ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସିନ୍ଦୁରର ଅଧିକାରରେ ଦେଖିବେ ଧନଞ୍ଜୟ ଓ ରୋମାଙ୍କ ଭିତରେ ଜବରଦସ୍ତ ଟକ୍କର। ଇତି ରୁମ୍ରେ ଥିଲାବେଳେ ଆରବ ବ୍ରେକଫାଷ୍ଟ ନେଇ ଆସିବେ। ତାଙ୍କୁ ଦେଖି ଇତି କହିବେ, "ମୁଁ ତମ ପାଇଁ ବ୍ରେକଫାଷ୍ଟ ଆଣିବାକୁ ଯାଇଥାନ୍ତି, ତୁମେ କ'ଣ ପାଇଁ ଆଣୁଥିଲ?" ଆରବ କହିବେ, "ମୋ ପାଇଁ ନୁହଁ, ମୁଁ ତମ ପାଇଁ ବ୍ରେକଫାଷ୍ଟ ଆଣିଛି। ତମ ଦେହ ଭଲ ନାହିଁ, ସୋ ତମେ ଆଜି ପୁରା ଦିନ ରେଷ୍ଟ କରିବ। ଆଉ ହଁ, ମୁଁ ଆଜି ନିଜ ହାତରେ ତମ ପାଇଁ ବ୍ରେକଫାଷ୍ଟ ତିଆରି କରିଛି।" ଇତି କହିବେ, "ସରି ଆରବ, ମୋ ପାଇଁ ତୁମ ମୁଣ୍ଡରେ ବହୁତ ଆଘାତ ଲାଗିଲା, ମୋ ଯୋଗୁଁ ତୁମେ ପଡ଼ିଗଲ।" ହେଲେ ଆରବ କହିବେ, "ସରି ତ ମୁଁ କହିବା କଥା, କାରଣ ମୁଁ ଏସବୁ ପ୍ଲାନ୍ କରିଥିଲି, ସେଥିପାଇଁ ତୁମକୁ ସକ୍ ଲାଗିଲା।" ହେଲେ କାହାଣୀରେ ଆସିବ ନୂଆ ଟୁଇଷ୍ଟ। ରୋମା ମାର୍କେଟ ଯିବା ପାଇଁ ବ୍ୟାଗ୍ ଆଣିବାକୁ ଗଲାବେଳେ ଠିକ୍ ଏହି ସମୟରେ ଧନର୍ଷି ଆସି ପହଞ୍ଚିଯିବେ। ଆଉ ତାଙ୍କୁ ଦେଖି ରୋମିକ ବହୁତ ଖୁସି ହୋଇଯିବେ। ହେଲେ ରୋମା ଧନର୍ଷିଙ୍କୁ କହିବେ, "କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତୋର ଯେମିତି କାଲି କିଛି କାମ ନ ରୁହେ।" କିନ୍ତୁ ଧନର୍ଷି କହିବେ, "କାଲି ତ ମୋର ଗୋଟେ ବଡ଼ ମିଟିଂ ଅଛି ଆଉ ମୁଁ ଘରେ ରହିପାରିବି ନାହିଁ।" ରୋମା ରାଗିକି କହିବେ, "ହଁ, ମୁଁ ଜାଣିଥିଲି ଏଇଆ ହିଁ ହେବ। ଭାଇମାନେ ଆସନ୍ତି ରାକ୍ଷୀ ବାନ୍ଧିବା ପାଇଁ ଆଉ ତୁ ଅଫିସ ଚାଲି ଯାଉଛୁ।" ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଜବରଦସ୍ତ ଯୁକ୍ତିତର୍କ ଲାଗିଛି।